ତେଲେଙ୍ଗାନା, କର୍ଣ୍ଣାଟକରେ ବିଜେପିର ମାଷ୍ଟର ପ୍ଲାନ୍। ବିଜେପି ଆପଣାଇବ ନୂଆ ଫଣ୍ଡା। ସରଗରମ ହେଉଛି ରାଜ୍ୟ ରାଜନୀତି। ଉତ୍ତର ଭାରତ ଉପରେ ବିଜେପିର ଫୋକସ। ନିର୍ବାଚନକୁ ନେଇ ସରଗରମ ହେଉଛି ଉତ୍ତର ଭାରତ। ଏବେ ଦକ୍ଷିଣ ରାଜ୍ୟ ଉପରେ ରହିଛି ବିଜେପିର ନଜର। କର୍ଣ୍ଣାଟକ ଓ ତେଲେଙ୍ଗାନା ମିଶନକୁ ସଫଳ କରିବା ପାଇଁ ଦଳ ତିଆରି କରୁଛି ନୂଆ ରଣନୀତି। କଂଗ୍ରେସର ଦୁର୍ବଳତା ଓ ଦଳୀୟ ବିବାଦ ଫାଇଦା ଉଠାଉଛନ୍ତି ବିଭିନ୍ନ ଆଞ୍ଚଳିକ ଦଳ। ଦଳଗୁଡ଼ିକ ଏବେ ଶକ୍ତିଶାଳୀ ସ୍ଥିତିରେ ଥିବାରୁ ବିଜେପି ପାଇଁ ଚ୍ୟାଲେଞ୍ଜ ବଢ଼ିଯାଇଛି। ଏହା ସତ୍ତ୍ୱେ ମଧ୍ୟ ବିଜେପି ରାଜ୍ୟଗୁଡ଼ିକୁ ନେଇ ଆଶାବାଦୀ ହୋଇ ରହିଛି। ତେବେ ଦକ୍ଷିଣ ଭାରତରେ ବାଜିମାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ବିଭିନ୍ନ ଦଳୀୟ ବୈଠକରେ ଗୁରୁତ୍ୱାରୋପ କରିଛନ୍ତି। ଦକ୍ଷିଣ ଭାରତରେ ବିଜେପି ନିଜ ସତ୍ତା ହାସଲ କରିବା ପାଇଁ ଲଗାତାର ପ୍ରୟାସ କରୁଛି। 2024 ଲୋକସଭା ନିର୍ବାଚନ ପାଇଁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ ଏବଂ ତାମିଲନାଡୁ ନିମନ୍ତେ ବିଜେପି ଏବେଠାରୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ତାମିଲନାଡୁରେ ଡିଏମ୍କେକୁ ଟକ୍କର ଦେବା ପାଇଁ ବିଜେପି ତାମିଲ ସଂସ୍କୃତିକୁ ଦଳୀୟ କାର୍ଯ୍ୟକ୍ରମ ସହ ଯୋଡ଼ିବା ଏବଂ ଖ୍ୟାତନାମା ତାମିଲ ବ୍ୟକ୍ତିତ୍ୱକୁ ଦଳ ପ୍ରତି ଆକର୍ଷିତ କରିବା ପାଇଁ ବିଭିନ୍ନ ଯୋଜନା ହାତକୁ ନେଇଛି। ତେବେ ତେଲେଙ୍ଗାନାରେ ଟିଆର୍ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଦୁର୍ଗ ପତନ ପାଇଁ ବିଜେପି ସମ୍ପୂର୍ଣ୍ଣ ନୂଆ ସାଂଗଠନିକ ରଣନୀତିରେ ଆଗକୁ ବଢୁଛି। ଆନ୍ଧ୍ରପ୍ରଦେଶରେ ମଧ୍ୟ ଦଳ ସ୍ପଷ୍ଟ ଆଭିମୁଖ୍ୟ ନେଇ ଲଢ଼ିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିଛି। ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରୁ ନିର୍ବାଚିତ ହୋଇଥିବା ମୋଟ 130 ସାଂସଦଙ୍କ ମଧ୍ୟରୁ କେବଳ 29 ଜଣ ହେଉଛନ୍ତି ବିଜେପିର। ସେମାନଙ୍କ ମଧ୍ୟରୁ 25 ଜଣ କର୍ଣ୍ଣାଟକରୁ ନିର୍ବାଚିତ ହୋଇଥିବା ବେଳେ ଅନ୍ୟ 4 ଜଣ ତେଲେଙ୍ଗାନାରୁ ନିର୍ବାଚିତ ହୋଇଛନ୍ତି। ଦକ୍ଷିଣ ଭାରତର ମୋଟ 923 ଜଣ ବିଧାୟକଙ୍କ ମଧ୍ୟରୁ ବିଜେପିର ବିଧାୟକ ସଂଖ୍ୟା ହେଉଛି 135। ଆଗକୁ ସ୍ଥିତିରେ ବଡ଼ ପରିବର୍ତ୍ତନ ହେବ ବୋଲି ବିଜେପି ଆଶା ରଖିଛି। ହେଲେ କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ 2023ରେ ବିଧାନସଭା ନିର୍ବାଚନ ଥିବାରୁ ବିଜେପି ସେଠାରେ ସାଂଗଠନିକ ପରିବର୍ତ୍ତନକୁ ନେଇ ଗୁରୁତ୍ୱ ଦେଇଛି। କଂଗ୍ରେସ ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ଏହି ଦୁଇ ରାଜ୍ୟ ଉପରେ ଅଧିକ ଫୋକସ କରିଥିବା ବେଳେ ବିଜେପିକୁ ରୋକିବା ପାଇଁ ଟିଆର୍ଏସ୍ ଏବଂ ଜେଡିଏସ୍ ଭଳି ଦଳ ସବୁ ଶକ୍ତି ଖଟାଇବେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମିଳିଥିବା ପରାଜୟରୁ ଶିକ୍ଷା ଲାଭ କରି ବିଜେପି ଅନ୍ୟ ଦଳର ନେତାଙ୍କୁ ଗ୍ରହଣ କରିବାକୁ ପ୍ରାଥମିକତା ନ ଦେଇ ଦଳ ନିଜସ୍ୱ ସାଂଗଠନିକ ଦକ୍ଷତା ଉପରେ ପୂର୍ଣ୍ଣ ଫୋକସ କରୁଛି। ତେବେ ଦେଖିବାକୁ ବାକି ରହିଲା, କାମ ଦେଉଛି କାହା ରଣନୀତି, କିଏ କରୁଛି ବାଜିମାତ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।